ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଘରକୁ ମୋ ନନା ଆସୁଛି, ମାନେ ୟାଙ୍କର ଶଳା। ଆଉ ବାକି ସେ ଉପଲକ୍ଷେ ନନା, ମୁଁ ଯେହେତୁ ଏଠି ରହୁନି, ଆପଣମାନେ ଜାଣିଛନ୍ତି, ଆଉ ନନା ସେ ତ ଏବେ ଆସିବା ଏତେ ମୁଁ ଆସିଛି ବୋଲି ଜବରଦସ୍ତି, ନା ତୁ ଆସେ ଆସେ ଆସେ, ସେଥିପାଇଁ ଆସୁଛି। ଯେହେତୁ ଶଳା ଆସୁଛି, ଶଳା ମହାଶୟ ପାଇଁ ଭିଣେଇ ମହାଶୟ ଯାଇଛନ୍ତି ମଟନ୍ ଆଣିବା ପାଇଁ। ତା ଭିତରେ ମୁଁ ଟିକେ ରେଡ଼ି ହେଇଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଶାଢ଼ୀ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ବହୁତ ସୁନ୍ଦର ହେଇଛି, ପ୍ରିଣ୍ଟେଡ଼ର, ମିକ୍ସ କଟନ୍, କଟନ୍ ନୁହେଁ। କେତେ ବଢ଼ିଆ ହେଇଛି। ଏଇ ଯେଉଁ ୱାର୍କଟା ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଆପଣମାନଙ୍କୁ ଶାଢ଼ୀଟା ଭଲ ଲାଗିଛି, ତାହେଲେ ଲାଗୁଥିବ, ଯାହାକୁ ବି ଭଲ ଲାଗୁଥିବ, ମୁଁ ଏହାର ପ୍ରଡ଼କ୍ଟର ଲିଙ୍କ୍ ଟ୍ୟାଗ୍ କରିଦେବି, ଆପଣମାନେ ସେଠୁ ଯାଇ ଡାଇରେକ୍ଟ କିଣିପାରିବେ। ଏବେ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଶାଢ଼ୀଟା ସାଙ୍ଗମାନେ ବହୁତ ଲାଇଟ୍ ୱେଟ୍, ଆଉ ଯଦି ଆପଣଙ୍କୁ ଦରକାର ଆପଣ କିଣିପାରିବେ। ଦେଖିପାରୁଥିବେ, ପୁରା ଲୁକ୍ଟା ପୁରା କଟନ୍ର, କିନ୍ତୁ ମିକ୍ସ କଟନ୍ ଆଉ ପୁରା ଲାଇଟ୍ ୱେଟ୍। ଏଇଟା ହେଉଛି ତାର ପଣକଟା। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ସବୁ ବ୍ୟବସ୍ଥା ହେଇଛି ଆପଣମାନଙ୍କୁ ପରେ ଦେଖାଉଛି। ସେଇଠି ଉପରେ ମଟନଟା। ପତ୍ର ଦେଇନି, ପତ୍ର ଦେଇନି ନା ଦେଇଛି?
ନା, ଦେଇନି।
ଦେଇନଥିବ। ଚର୍ବି ଗୁଡ଼ାକୁ ଟିକେ ଖାଲି ବାଛିଦବ।
କଣ୍ଟା କଣ୍ଟା ଦେଇଥାନ୍ତା।
କରିବ।
ସାଙ୍ଗମାନେ, ନନା ଆସିବା ଖୁସିରେ ଇଏ ତ ମଟନ୍ ଧରିକି ପଳେଇ ଆସିଛନ୍ତି, ଆଉ ବୋଉ ପୁରା ପରିଷ୍କାର କରିକି ତାକୁ ସଫା କରିଦେଲେ। ଆଉ ଏବେ ମୁଁ ବସିଗଲି ରୋଷେଇରେ। ସାହାଯ୍ୟକାରୀ କ୍ରିୟା ଆମର ଭାଉଜ, ମଝିରେ ମଝିରେ ଟିକେ ବୋଉ ବି ମୋତେ ସାହାଯ୍ୟ କରୁଛନ୍ତି। ମଟନ୍ଟା ରାନ୍ଧି ଦେବା, ଦେଇକି ତାପରେ ଯାହା ଗପସପ କରିବା, କାରଣ ସିଏ ପ୍ରାୟତଃ 12ଟା ସୁଦ୍ଧା ଆସିକି ପହଞ୍ଚିଯିବ, ଯାହା ମୋ ପାଖରେ ଇନଫର୍ମେସନ୍ ଅଛି। ବୋଉ ମୋତେ ଫୋନ୍ କରିକି କହିଲା। ତା ପୂର୍ବରୁ ଯେଉଁ ରେଟ୍ରେ ଗରମ ହେଉଛି, ତା ପୂର୍ବରୁ ଏସବୁ କାମ ସାରିଦେବାଟା ଭଲ, କାହିଁକିନା ଏତେ ଗରମରେ ଆଉ ରୋଷେଇ କରି ହେଉନି, ସେ ଗ୍ୟାସ୍ ପାଖରେ ଛିଡ଼ା ହେଇ ହେଉନି।
ରାଷ୍ଟ୍ରପତି ପାଖରେ ଅଛି, ତା ସ୍ୱାମୀ ସିଏ ଅଛି।
ସାଙ୍ଗମାନେ, ଏଠି ବାଟଣ ଆମର ରେଡ଼ି। ଆଉ ଏବେ ମଟନ୍ ପକେଇକି କଷିଦେବା। କଷି ଦେଇକି ପ୍ରେସରରେ ସିଟିଟା ମାରିବା, କାହିଁକିନା ବିନା ପ୍ରେସରରେ ସିଟି ମାରିକି ରାନ୍ଧିଲା ବେଳକୁ ମାନେ ମଟନ୍ଟା ଟିକେ ନରମ ନହେଲା ବେଳକୁ ଘରେ ବାପାଙ୍କୁ ଟିକେ ଖାଇବା ଅସୁବିଧା ହେଉଛି। ବାପା ଟିକେ ମଟନ୍ ପ୍ରିୟ, କିନ୍ତୁ ମଟନ୍ଟା ଟିକେ ଭଲସେ ସିଝିଥିବା ଦରକାର। ଗୋଟେ ଥର ରାନ୍ଧିଥିଲୁ ମାନେ ଏମିତି କଢ଼େଇରେ, ଟାଇମ୍ ତ ଟେକିଂ ବହୁତ, କିନ୍ତୁ ତାଙ୍କୁ ତଥାପି ଟାଣ ଲାଗିଲା ବହୁତ ସମୟ, ମିନିମମ୍ଟା ଦେଢ଼ ଘଣ୍ଟା ପରେ ବି ତାଙ୍କୁ ସେ କହିଲେ ମୋତେ ଟିକେ ଟାଣ ଲାଗୁଛି। ସେଥିପାଇଁ ତାଙ୍କ ପାଇଁ ଓନ୍ଲି ପ୍ରେସରରେ ସିଟିଟେ ମାରିବାକୁ ପଡ଼ିବ। ମାରିଲେ ଯାଇକି ମଟନ୍ଟା ଟିକେ ସଫ୍ଟ ହେବ, ତାଙ୍କ ମନବାଞ୍ଛା ପୂରଣ ହେବ। କିନ୍ତୁ ଆମ ଘରେ ସାଙ୍ଗମାନେ, ଯେହେତୁ ଚୁଲିରେ ରୋଷେଇଟା ହୁଏ, ଲିପା ଆମର ପୁରା ଜବରଦସ୍ତ, ସେଇଠି ବସି କଷୁଥିବ, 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 କଷୁଥିବ।
ଆଉ ଏତେ ସମୟ ସିଏ ପୁରା ଧୈର୍ଯ୍ୟର ସହିତ ରୋଷେଇଟା କରିଦିଏ। ଆଉ କେବେ କେବେ ବି ପ୍ରେସରରେ ହୁଏ, ଯେତେବେଳେ ମାନେ ଟିକେ ଟାଇମ୍ ସର୍ଟ ଥାଏ, ସର୍ଟ ପିରିୟଡ଼ ଥାଏ, ସେତେବେଳେ କିନ୍ତୁ କରିଦେଉ ଆମେ ପ୍ରେସରରେ। କିନ୍ତୁ ନର୍ମାଲି ପ୍ରେସର ଠାରୁ କଷିକି ଯେଉଁ ମାନେ ଘଣ୍ଟେ 2 ଘଣ୍ଟା ଲାଗେ ରୋଷେଇଟା, ଆଗରୁ ଯେମିତି ରୋଷେଇଟା ହୁଏ, କିନ୍ତୁ ସେଇଟା ଅଧିକ ଟେଷ୍ଟ ଲାଗେ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଯେଉଁ ନନା ମହାଶୟ ଆମର ଆସୁଛନ୍ତି, ତାଙ୍କୁ ମଟନଟା ମଟନ, ଚିକେନଟା ଚିକେନ। ସିଏ ସବୁବେଳେ କହିବ ମଟନଟା ଝିଅ ମଟନ, ଚିକେନଟା ଚିକେନ। ସେଇଟା ଯେମିତି ହଉ ବି ସେଇଟା ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ତାକୁ ଯେମିତି କଲେ ବି ସିଏ କହିବ ଝିଅ ବଢ଼ିଆ ହେଇଛି। ତା ମାନେ ନୁହେଁ ଯେ ମୁଁ ତାକୁ ଖରାପ କରିକି ଦେବି, ମୁଁ ପୁରା ବେଷ୍ଟ କରିକି ଦେବି ନା। ଆଉ ଖାଇବା ଆଜି ଭଉଣୀ ହାତରୁ, ସେ ଖାଇକି ରିଭ୍ୟୁଟା ଦେବ ନା ଆଉ କେମିତି କ'ଣ ରାନ୍ଧିଛି ମୁଁ। ଆଉ ସେ ଜମା ବି ବିଶ୍ୱାସ କରେନି ଯେ ମୁଁ ରାନ୍ଧିଛି ବୋଲି। ଯେତେ ଛେକେ ଆସିଲେଣି କହିବ ନା ତୁ ରାନ୍ଧିନୁ। ଆଜି କିନ୍ତୁ ତାକୁ ବିଶ୍ୱାସ କରେଇକି ହିଁ ରହିମି ଯେ ମୁଁ ରାନ୍ଧିଛି ବୋଲି। ଏଇଠି ରେଡ଼ି, ଖାଲି ପାଣି ଦେଇଦେଲି, ଫୁଟିବ ଟିକେ ତରକାରୀଟା। ଆଉ ଫୁଟି ସାରିଲା ପରେ ବାକି ତରକାରୀ ଆମର ରେଡ଼ି ହେଇଯିବ।
ବୋଉ ଫୋନ୍ କରିଥିଲା, ନନା ଏବେ ଘରୁ ବାହାରିକି ଆସିସାରିଛି, ଖାଲି ପହଞ୍ଚିବ ପହଞ୍ଚିବ ହେଉଛି। ଆଉ ମଟନ୍ ରେଡ଼ି, ବାକି ଖାଇବା ରେଡ଼ି ତାହେଲେ। ରୋଷେଇବାସ କରିକି ସାଙ୍ଗମାନେ ବସିଛି, ଏଯାଏଁ ନନାର ଦେଖା ଦର୍ଶନ ନାହିଁ। ମୁଁ ତ ଘଣ୍ଟେ ହେଲାଣି ବୋଉ ଫୋନ୍ କରିକି କହିଲାଣି ସେ ଗଲା, ଆସୁଛି। 25 କିଲୋମିଟର ବାଟ, ତାକୁ 25 ଘଣ୍ଟା ଲାଗିଲାଣି ଆସିବାକୁ। ମୁଁ ଗୋଟେ ଛୁଆ ମଟନ 2 ଘଣ୍ଟା ହେଲା ସଜାଡ଼ିନି, ତାକୁ କଲି ମିନିମମ୍ ତ ତାକୁ ତାର ସବୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ସଜାଡ଼ିକି, ତାକୁ ବାଟିକି କୁଟିକି ଛେଚିକି ତାକୁ କରିବା ପାଇଁ 2 ଘଣ୍ଟା ମିନିମମ୍ ଲାଗିଗଲା। ସେ ବି ସେ ଆସୁଛି, ଆସୁ, ଦୁଆର ଜଗିକି ବଇଯିବୁ। ବୋଲି ଇଏ ବି ଆସିକି ଫ୍ୟାକ୍ଟ୍ରିରୁ ବସିଛନ୍ତି। ଫୋନ୍ କଲା ପୂର୍ବରୁ ଦେଖିଲା ବେଳକୁ ଶଳାର ଦେଖା ଦର୍ଶନ ନାହିଁ। ଅବଶ୍ୟ ଟାଇମ୍ ଖାଇଲା ଭଳିଆ ହେଇନାହିଁ, ଏବେ ଗୋଟେ ହେଇତେ ଆହୁରି 5 ମିନିଟ୍ ବାକି ଅଛି ନା କ'ଣ କହୁଛ? ଇଲେକ୍ଟ୍ରିକ୍ ବିଲ୍ ଦଉଛ? ସେଟା ସେଟା ଭାଙ୍ଗି ଯାଇଛି ଯୋଉଟା ଥିଲା।
ଦାନ୍ତ ବାଲା ଯେମିତି କଟୁଛି କଟୁନି।
ତମ ସାଲାଡ ଡିପାର୍ଟମେଣ୍ଟରେ ତୁମେ ଅଛ। ପୁଅ ଅଲଗା ଦେବି ନା ମଟନ ନା ଗୋଟେ ଜାଗାରେ ଦେଇଦେବି ଆଜ୍ଞା?
ମଟନ ପୁରା ରେଡି। ମଟନ ଆଉ କଣ ହେଇଛି?
ସାଲାଡ, ପାମ୍ପଡ଼। ଖରା ଯୋଉ ଭଳିଆ ହଉଛି, ଆଉ ମଟନ ସହିତ ଚିଙ୍ଗୁଡ଼ି ଖାଇଲେ ବି ପେଟ ଖରାପ ହେଇଯିବ।
ଭାତ ହେଇଛି ନା?
ସେମିତି ଖାଇବା କଥା ନୁହେଁ, କିନ୍ତୁ ଟିକେ ଲୋଭ।
ଖାଲି ମଟନ? ଭାତ ହେଇଛି ନା?
ନନା ପାଇଁ ଖାଇଦେବା କଥା।
ଭାତ ହେଇଛି ନା? ଭାତ ବି ହେଇଛି, ଭାତ ବି ହେଇଛି।
ଭାତ ହେଇଯିବ। କଣ ବୋଉ କହୁଛ? ଗରମ କି ନର୍ମାଲ ଗରମ ଥିବ? ରନ୍ଧା ସରିଥିଲା କେତେବେଳେ?
ଖୁବ ଭଲ ହେଇଛି।
ଲୁଣ ଫୁଣ ଠିକ ଅଛି ନା?
ହୁଁ, ସବୁ ଠିକ ଅଛି।
ହାମ୍ପୁଡୁ ହାମ୍ପୁଡ଼ିକି କହ।
କଣ କଥା ମୋଟା।
ଭଲ ହେଇଛି।
ହସୁଛ କଣ? ସାଲାଡ଼ଟା ସିଏ କରୁଛନ୍ତି, ସେଇଟା ଭଲ ହେଇନଥିବ।
ତା ଝୋଳ ଅଣ୍ଡା ଝୋଳ?
ଭଲ ଦେଖାଉଛି।
ହଁ। କଲିଜା କଲିଜା। କେତେ?
ବାହାରିବ ହେଲା।
ଗୋଟେ ଥରରେ ପଳେଇଲା ସବୁ। ବଢିଆ ସବୁ।
ସବୁ ଖାଇଛି। କଣ୍ଟା ଚୋବେଇ ଭଲ ଅଛି। କଣ୍ଟା ପଡ଼େନି, ସେମାନେ ସବୁ ସାଇଜ ଚୋବେଇ ଢୁକି ଦେଇছে ନା କଣ?
ଗୁଣ୍ଡ କରିଦେଇଛି। ନନା ଦେଖ। ଯୋଉ ନନା ଭାଇ ଭାତ ସରିଲା, ଯୋଉଥିକି ମୁଁ ଅଧିକ ଦେଇଥିଲି ତାକୁ, ଯେତିକି ତାକୁ ଯାଚିଥିଲି ନା ଛାଡ଼ିବିନି ଭାତ। ଅନ୍ନ ନଷ୍ଟ ନଷ୍ଟ କରୁଛ, ଖାଅ। ଛାଡ଼ିଛୁ ତୁ ଛାଡ଼ିବା କଥା ନୁହେଁ। ଭାତ ତତେ ଟାଣ ଲାଷ୍ଟ ଯୋଉଟା ଦେନି ତତେ ସେଇଟା ଅଧିକ ହେଇଗଲା। ଯାଚିକି ଦବାର ନଥିଲା ଆଉ ନା କହୁନୁ କିଛି। କାଲି ବାବୁଙ୍କୁ ସକାଳେ ପଠେଇଦବୁ ହେଲା। ବାପା ଶୋଇଛ ନା ତଳକୁ ଯାଇଥିଲି?
ବାପା ଆଣିଲେ ବୋଉ ପାଇଁ
କିଏ ଆପୁ ନିଜ
ବୋତଲ ନବ, କମ୍ପାଉଣ୍ଡ ନବ, ଧଳା କମ୍ପାଉଣ୍ଡ।
ସାଇଡ୍ ହେଇଗଲେ କିଛି ଅସୁବିଧା କି ତମେ? ସାଇଡ୍ ହେଇଗଲେ।
ହଁ, କମ୍ପାଉଣ୍ଡ ସେ ଡ୍ରମରୁ ପା। ଆଉ କଣ ନବ?